ବର୍ଷ ବର୍ଷ ପରେ ବି ଭୁଲିନି ପାଣ୍ଡା, ଚିହ୍ନିଲା ନିଜ ପୁରୁଣା ସାଥୀକୁ। ଗୋଟିଏ ଡାକ ଆଉ ଦୌଡ଼ି ଆସି ମଣିଷକୁ ଜାବୁଡ଼ି ଧରିଲା ପାଣ୍ଡା। ଏହି ଭଲ ପାଇବାର ଦୃଶ୍ୟ ଦେଖି ଭାବ ବିହ୍ୱଳ ହେଲେ ଲକ୍ଷ ଲକ୍ଷ ଲୋକ। କୁହାଯାଏ, ଶବ୍ଦ ନଥିଲେ ବି ହୃଦୟ କଥା କହିପାରେ। ସତ ଭଲ ପାଇବା ପାଇଁ ଭାଷାର ଦରକାର ପଡ଼େନି। ସ୍ନେହ ଯଦି ନିସ୍ୱାର୍ଥ ହୁଏ, ତାହାର ଛାପ ମନରେ ଏମିତି ରହିଯାଏ, ଯାହାକୁ ସମୟ କେବେ ଲିଭାଇ ପାରେନି। ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଥିବା ଏହି ପାଣ୍ଡାର କାହାଣୀ ସେହି ସତ୍ୟକୁ ପୁଣି ଥରେ ସମସ୍ତଙ୍କ ସାମ୍ନାକୁ ଆଣିଛି। କେତେ ବର୍ଷ ବିତିଗଲା, ହେଲେ ଦୁହିଁଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇନଥିଲା। ଜୀବନର ରାସ୍ତା ଅଲଗା ହୋଇଯାଇଥିଲା। କିନ୍ତୁ ଯେଉଁ ହାତ ଦିନେ ଖାଇବା ଦେଇଥିଲା, ଯେଉଁ ମଣିଷ ତାକୁ ନିଜ ସନ୍ତାନ ଭଳି ସ୍ନେହ କରିଥିଲା, ସେହି ସ୍ମୃତି ପାଣ୍ଡାର ମନରୁ କେବେ ଲିଭିନଥିଲା। ହଠାତ୍ ଦିନେ ସେହି ପରିଚିତ ସ୍ୱର ପୁଣି ତା କାନରେ ପଡ଼ିଲା। ପ୍ରଥମେ ସେ ଟିକେ ଚାରିଆଡ଼େ ଚାହିଁଲା, ଯେମିତି କାହାକୁ ଖୋଜୁଥିଲା। ତାପରେ ସ୍ୱରକୁ ଚିହ୍ନିବା ମାତ୍ରେ ଆଉ ଗୋଟିଏ ମୁହୂର୍ତ୍ତ ବି ଅପେକ୍ଷା କଲାନି। ଖୁସିରେ ଦୌଡ଼ି ଆସି ନିଜର ପୁରୁଣା କେୟାର ଗିଭରକୁ ଏମିତି ଜାବୁଡ଼ି ଧରିଲା, ଯେପରି ବର୍ଷ ବର୍ଷର ବିରହ ଗୋଟିଏ ଆଲିଙ୍ଗନରେ ଶେଷ ହୋଇଗଲା। ସେହି ଆଲିଙ୍ଗନରେ କୌଣସି ଶବ୍ଦ ନଥିଲା, କିନ୍ତୁ ସେଠାରେ ଥିଲା ଅସୀମ ଭଲ ପାଇବା, ଅପାର ବିଶ୍ୱାସ ଆଉ କୃତଜ୍ଞତା, ଏକ ଅନନ୍ୟ ଅନୁଭବ। ପାଣ୍ଡାଟି ଯେମିତି କହୁଥିଲା, ତୁମେ ମୋତେ ଭୁଲି ଯାଇପାର, କିନ୍ତୁ ମୁଁ ତୁମକୁ କେବେ ଭୁଲିନି। ଏହି ଦୃଶ୍ୟ ଦେଖି ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ଭାବପ୍ରବଣ ହୋଇପଡ଼ିଛନ୍ତି। ଅନେକ ଲେଖୁଛନ୍ତି, ମଣିଷ ବେଳେବେଳେ ସ୍ୱାର୍ଥ ସରିଗଲେ ସମ୍ପର୍କକୁ ଭୁଲିଯାଏ, କିନ୍ତୁ ପଶୁ କେବେ ନିସ୍ୱାର୍ଥ ସ୍ନେହକୁ ଭୁଲେନି। ଯିଏ ଦିନେ ଭୋକ ବେଳେ ଖାଦ୍ୟ ଦେଇଥିଲା, ଅସୁସ୍ଥ ବେଳେ ସେବା କରିଥିଲା, ଏକାକୀ ସମୟରେ ସାଥୀ ହୋଇଥିଲା, ବର୍ଷେ ପରେ ମଧ୍ୟ ସେହି ମୁହଁ, ସେହି ସ୍ୱର ତାର ହୃଦୟରେ ସଜୀବ ରହିଥିଲା। ପଶୁ କଥା କହିପାରେନି, କିନ୍ତୁ ସେମାନେ ଅନୁଭବ କରିପାରନ୍ତି। ସେମାନେ ହିସାବ କରନ୍ତିନି, ପ୍ରତିଦାନର ଆଶା କରନ୍ତିନି। ଥରେ ଯାହାକୁ ନିଜର ବୋଲି ମାନି ନିଅନ୍ତି, ସେହି ସମ୍ପର୍କକୁ ସାରା ଜୀବନ ସମ୍ମାନ କରନ୍ତି। ବୋଧେ ଏଥିପାଇଁ କୁହାଯାଏ, ପଶୁର ହୃଦୟରେ ଛଳନା ନଥାଏ, ଥାଏ କେବଳ ନିସ୍ୱାର୍ଥ ସ୍ନେହ। ଏ ଭାଇରାଲ ଭିଡ଼ିଓ କେବଳ ଗୋଟିଏ ପାଣ୍ଡାର କାହାଣୀ ନୁହେଁ, ଏହା ଆମକୁ ଗୋଟିଏ ବଡ଼ ଶିକ୍ଷା ଦେଉଛି। ସମ୍ପର୍କ ରକ୍ତର ନୁହେଁ, ବିଶ୍ୱାସରେ ବଞ୍ଚିଥାଏ। ଆଉ ଭଲ ପାଇବା ଯଦି ହୃଦୟରୁ ଦିଆଯାଏ, ତାହାକୁ ନା ସମୟ ଲିଭାଇପାରେ, ନା ଦୂରତା ଭାଙ୍ଗିପାରେ, ଆଉ ଅନ୍ୟ ଜଣେ କେବେ ସେହି ସ୍ଥାନ ନେଇପାରେ ନାହିଁ। ସେହି ଗୋଟିଏ ଆଲିଙ୍ଗନ ଆଜି କୋଟି କୋଟି ଲୋକଙ୍କୁ ଶିକ୍ଷା ଦେଉଛି, ସତ ଭଲ ପାଇବା କେବେ ବି ମରେନି, ସେ କେବଳ ଅପେକ୍ଷା କରେ ପୁଣି ଥରେ ମିଳନର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।